ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ଆଉ ଏଇଟା ହେଲା ପଣ୍ଡିଚେରୀ, ପୁଡୁଚେରୀ ବି ବହୁତ ଜାଗାରେ କହନ୍ତି। ତ ଆମେ ଆସିକି ବାଙ୍ଗାଲୋରରୁ ପହଞ୍ଚି ଯାଇଛୁ। ଆମକୁ ଟାଇମ୍ ଲାଗିଲା ପାଖାପାଖି 5.5 ଘଣ୍ଟା ଆଉ ନିଜେ ଡ୍ରାଇଭ୍ କରିକି ଆସିଲୁ କାରରେ। ଆଉ ରୋଡ଼ ଯେଉଁ ଜର୍ଣ୍ଣି ଥିଲା, ବହୁତ ଭଲ ଥିଲା। ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିବେ, ଠିକ୍ ଠାକ୍ ଥିଲା। ମଝିରେ ଟିକେ ରୋଡ଼ ଗଡ଼ବଡ଼ ମିଳିଗଲା ଆମକୁ, ଓକେ, ବଟ୍ ଆମେ ଆସିକି ବହୁତ ଖୁସିରେ ଆସିକି ଠିକ୍ ଠାକ୍ ମାନେ ପାଖାପାଖି 2:30 ବେଳକୁ ପହଞ୍ଚି ଯାଇଛୁ। ଏଇଟା ହେଲା ଆମର ହୋଟେଲ। ବାବୁନ ବସିଛି ଏଇଠି। ରୁମ୍ ବହୁତ ଠିକ୍ ଠାକ୍ ଅଛି, ମାନେ ରୁମ୍ ଆକ୍ଚୁଆଲି ବହୁତ ସ୍ପେସିୟସ୍ ଅଛି, ବହୁତ ବଡ଼ ଅଛି ଲାଗୁଛି। ବଟ୍ ଓଭରଅଲ୍ ଦେଖିବାକୁ ଗଲେ ରୁମ୍ ବହୁତ ବଢ଼ିଆ ଅଛି। ଏସି ଅଛି ଆଉ ଟିଭି ବି ଅଛି, ଯେଉଁଟା ଏପର୍ଯ୍ୟନ୍ତ ଅନ୍ ହେଇନି। ଆସିଲା ପରେ ଭୋକ ପ୍ରବଳ ଲାଗୁଥିଲା, ତ ଏଇଠି ହୋଟେଲରେ ଆମେ ଅର୍ଡ଼ର କରିଦେଇଥିଲୁ ଚିକେନ୍ ବିରିୟାନୀ ଆଉ ପ୍ରନ୍। ତ ତାକୁ ଆମେ ଖାଇସାରିଛୁ। ସେ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖୁଛି ଏବେ। ଓକେ, ତ ଆମେମାନେ ଖାଇସାରିଲା ପରେ ବର୍ତ୍ତମାନ ରେଡ଼ି ହେଉଛୁ, କୁଆଡ଼େ ଗୋଟେ ଯିବୁ ବୁଲିବା ପାଇଁ। ଫାର୍ଷ୍ଟ ତ ଭାବିଥିଲୁ ଅରଭିଲେ ଯିବୁ ବୁଲିବା ପାଇଁ। It's not a temple.
It's actually a city of many temples.
It's not a traditional temple actually. ବାବୁନ କହୁଛି, କିଛି ଜାଣିଛି ସେ।
ଟେମ୍ପଲ ୱେମ୍ପଲ ସେସବୁ ବହୁତ ସାରା ଜିନିଷ ଗୋଟେ ଜାଗାରେ, ଗୋଟେ ଓଭାଲରେ ଅଛି ଆକ୍ଚୁଆଲି। ସେ ତାକୁ ଅରଭିଲେ ଡାକୁଛନ୍ତି।
ତାକୁ ଅରଭିଲି ନୁହଁ, ସେ ଭିଲେଜକୁ ଅରଭିଲି କହନ୍ତି। ସେଠି ଫରେନର୍ସ ବି ଅଛନ୍ତି, ଇଣ୍ଡିଆନ୍ସ ବି ଅଛନ୍ତି, ବହୁତ ଟାଇପ୍ର ଲୋକମାନେ ସେଇଠି ଲିଭ୍ କରୁଛନ୍ତି, ରହୁଛନ୍ତି, ଘର ତିଆରି କରି ରହିଛନ୍ତି। ଆଉ ସବୁଠୁ ବହୁତ ବଢ଼ିଆ ବଢ଼ିଆ ଜିନିଷ ମୁଁ ଏଠି ଦେଖିଲି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି ଧୀରେ ଧୀରେ କରିକି ଆଗକୁ। ଆପଣମାନେ ଭିଡ଼ିଓଟାକୁ ପୁରାପୁରି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ତ ବର୍ତ୍ତମାନ ତ ଆମେ ବାହାରିକି ଯାଉଛୁ ଟିକେ ବାହାରକୁ ବୁଲାବୁଲି କରିବା ପାଇଁ। କୁଆଡ଼େ ଯାଉଛୁ, ମୁଁ ଆପଣମାନଙ୍କ ସହିତ ଧୀରେ ଧୀରେ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ତ ଫାର୍ଷ୍ଟ ଯେଉଁ ଜିନିଷଟା ମୁଁ ଏଠି ଦେଖିବାକୁ ପାଇଲି, ସେଇଟା ହେଲା ପଣ୍ଡିଚେରୀରେ ପେଟ୍ରୋଲ ପ୍ରାଇସ୍ ବହୁତ କମ୍ ଅଛି ୟାର। ₹98 per litre ଅଛି। ଆଉ ବହୁତ ମାନେ ଦେଖିବାକୁ ଗଲେ ଅଲଗା ସିଟି ଅପେକ୍ଷା ଚିପ୍ ଅଛି। ଆଉ ଆମେ ମାନେ ଆସି ସାରିଲା ପରେ ଫାର୍ଷ୍ଟ ଆମେ କ'ଣ କରିଥିଲୁ? ପେଟ୍ରୋଲ ଭରିଥିଲୁ ପୁରାପୁରି, ମାନେ ବହୁତ ସାରା ପେଟ୍ରୋଲ, କାଫି ପେଟ୍ରୋଲ ପକେଇ ଦେଇଥିଲୁ। ତାପରେ ଆମେ ଆସିକି ରୁମ୍ ବୁକ୍ କରିଥିଲୁ ଯେଉଁଠି, ସେଟା ଆସିକି ପହଞ୍ଚି ଗଲୁଣି। ଆଉ ଏଇ ଯେଉଁ ରୁମ୍ରେ ଆମେ ରହିଛୁ, ଯେଉଁ ହୋଟେଲରେ ରହିଛୁ, ସେଇ ହୋଟେଲ ବିଷୟରେ ମୁଁ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ସେୟାର କରିବି। ଆଜିର ଭିଡ଼ିଓଟା ଚାଲନ୍ତୁ କଣ୍ଟିନ୍ୟୁ କରିବା।
ତ ସକାଳୁ ଗାଧୁଆ ପାଧୁଆ ସାରିକି ରେଡ଼ି ହେଇକି ଆମେ ଆସିକି ପହଞ୍ଚିଗଲୁ ହ୍ୱାଇଟ୍ ଟାଉନ୍ ବିନାୟକା ଟେମ୍ପଲ୍, ଯେଉଁଟାକି ଅରବିନ୍ଦ ଆଶ୍ରମ ଯେଉଁଟା ଅଛି ତା'ର ଜଷ୍ଟ ପାଖରେ। ଅରବିନ୍ଦ ଆଶ୍ରମ ଭିତରେ କ୍ୟାମେରା ଆଲାଉ ନଥିଲା, ତ ସେଠୁ ଆମେ ବାହାରିକି ଆସିଗଲୁ। ଦେଖି ସାରିଲା ପରେ ଆଶ୍ରମ ବୁଲିଲୁ। ତାପରେ ବୁଲି ସାରିଲା ପରେ ଆମେ ଆସିକି ପହଞ୍ଚିଗଲୁ ବିନାୟକା ଟେମ୍ପଲ୍। ଆମେ ରହୁଛୁ ସେରେନିଟି ବିଚ୍ ପାଖରେ, ତ ସେଠୁ ଆମେ ଅଟୋ ନେଇକି ଆସିଗଲୁ। ଆଉ ଏଇଠି ଆମେ ଆସି ସାରିଲା ପରେ ପ୍ରଥମେ ତ ଫୁଲ ଚାଙ୍ଗୁଡ଼ି କିଣିଲି, ଯେମିତିକି ଭୋଗରାଗ କିଣା ହୁଏ ସେମିତି କିଣା ସାରିଲା ପରେ ଏଇଠି ଆମର ମନ୍ଦିରର ବାହାରେ ଦୀପ ଲଗାଇବା ପାଇଁ ଆଉ ଏଠି ନଡ଼ିଆ ଭାଙ୍ଗିବା ପାଇଁ ବି ଜାଗା ଅଛି। ଏମିତି ମୁଁ ସାଉଥ୍ ସାଇଡ଼୍ରେ ବହୁତ ମନ୍ଦିର ଦେଖିଛି, ଯେଉଁଠିକି କେବେ ବି ଭିତରକୁ, ମାନେ ମନ୍ଦିର ଭିତରକୁ ଦୀପ କିମ୍ବା ନଡ଼ିଆ ଭାଙ୍ଗିବା ପାଇଁ ଆଲାଉ କରାହୁଏନି। ବାହାର ପଟେ ଆପଣଙ୍କର ମାନେ ମନସ୍କାମନା ଧରିକି ଠାକୁରଙ୍କୁ ଡାକିକି ନଡ଼ିଆ ଭାଙ୍ଗିବା ଆଉ ଦୀପ ଲଗାଇବାର ଆୟୋଜନ ସାଇଡ଼୍ରେ ରହିଥାଏ। ତ ମନ୍ଦିରର ଅପୋଜିଟ୍ରେ ଏଇଟା ଥିଲା। ମୁଁ ଦୀପ ଲଗେଇକି ନଡ଼ିଆ ଭାଙ୍ଗି ସାରିଲା ପରେ ମୋର ଚାଙ୍ଗୁଡ଼ି ଧରିକି ପୂଜା କରିବା ପାଇଁ ମୁଁ ଏବେ ଭିତରକୁ ଯିବି। ଆଉ ମନ୍ଦିର ଭିତରେ ଆଲାଉ ନାହିଁ କ୍ୟାମେରା ନେବା ପାଇଁ କିମ୍ବା କୌଣସି ଫୋନ୍ ବି ଅନ୍ କରିବା ପାଇଁ ଆଲାଉ ନାହିଁ। ଗଣେଶ ଠାକୁରଙ୍କୁ ଦେଖିବା ପାଇଁ ବହୁତ ଟାଇମ୍ ଲାଗିଗଲା। ଦେଢ଼ ଘଣ୍ଟା ପରେ ଆମକୁ ଦର୍ଶନ ମିଳିଲା। ସମସ୍ତେ ଲାଇନ୍ରେ ଠିଆ ହେଇଥିଲୁ, ବହୁତ ଲମ୍ବା ଲାଇନ୍ ଥିଲା। ଦର୍ଶନ କରିସାରିଲା ପରେ ଆମେ ଆସିକି ପହଞ୍ଚିଗଲୁ ଜଷ୍ଟ ପାଖରେ ରକି ବିଚ୍ ବା ରକ୍ ବିଚ୍ କହନ୍ତି ୟାକୁ। ଆଉ ଆଗରୁ କୁହାଯାଏ ଏଇ ରକ୍ ଏମିତି ନଥିଲା, ମାନେ ଏମିତି ପଥର ନଥିଲା, ପୁରା ବାଲି ବାଲି ଥିଲା। କିନ୍ତୁ ଧୀରେ ଧୀରେ ଏମିତି ପଥର ନ୍ୟାଚୁରାଲି ଫର୍ମ ମାନେ ହେଇଛି। ଆଉ ଏଇଠି ବହୁତ ସାରା ଜାଗା ଦେଖିବା ପାଇଁ ଥିଲା, ବହୁତ ସାରା କେଭ୍ ଥିଲା। ଆଉ ଆମେ ଭାବିଲୁ ପ୍ରଥମେ ଟିକେ ସମୟ ପାଇଁ ରକ୍ ବିଚ୍ରେ ବସିବୁ। ଏଇଠି ତ ମାନେ ଗାଧେଇଲା ଭଳିଆ ସେମିତି କିଛି ନଥିଲା, ପୋଲିସ ଜଗିଥିଲେ। ମୋତେ ଲାଗୁଛି ବହୁତ କରେଣ୍ଟ ରହୁଛି ଏଇ ପାଣିରେ, ତ ସେଥିପାଇଁ ଏଇ ଜାଗାରେ ଗାଧୋଇବା ପାଇଁ ସେମିତି କିଛି ଆଲାଉ କରାହେଇନଥିଲା। ଆଉ ଏଇଠି ଆମେ ଜଷ୍ଟ ଟିକେ ସମୟ ବସିଲୁ, ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ପବନ ଦେଉଥିଲା। ଟିକେ ହ୍ୟୁମିଡ଼ ଥିଲା, ଚିପ୍ ଚିପ୍ ଲାଗୁଥିଲା, ଟିକେ ଗରମ ବି ଲାଗୁଥିଲା। ଆଉ ସକାଳୁ ଆମେ ବାହାରିକି ଆସିଛୁ ଯେତେବେଳେ, ଟିକେ ଥକା ବି ଲାଗୁଥିଲା। ଏଇଠି ଆମେ ବସି ପଡ଼ିଲୁ ଦୁଇ ଜଣ ଯାକ। ବାବୁନ ଟିକେ ଫଟୋ ଆଉ ଭିଡ଼ିଓ ସବୁ ଟିକେ ରେକର୍ଡ଼ ଫେକର୍ଡ଼ କଲା।
ତାପରେ ଏଇଠୁ ବାହାରିକି ଆମେ ଏଇ ହ୍ୱାଇଟ୍ ଟାଉନ୍ରେ ହିଁ ବୁଲିଲୁ। ବହୁତ ବଢ଼ିଆ ଲାଗୁଥିଲା ଏଇ ଷ୍ଟ୍ରିଟ୍ଟା, ମସ୍ତ ମଜା ଲାଗୁଥିଲା, ଥଣ୍ଡା ଥଣ୍ଡା ପବନ ହେଉଥିଲା। ତ ଏଇଠି ଆମେ ବୁଲୁଛୁ ଟିକେ ସମୟ ପାଇଁ। ତାପରେ ଟିକେ କେଫ୍ରେ କ'ଣ ଟିକେ ଖାଇବା। ଆଉ କେତେ ଗୁଡ଼ିଏ ଭିଡ଼ିଓ ମୋର ଡିଲିଟ୍ ହେଇଯାଇଛି, ମୋତେ ଲାଗୁଛି ଆଇକ୍ଲାଉଡ଼୍ ପାଇଁ କି କ'ଣ ପାଇଁ କିଛିଟା କ୍ଲିପ୍ସ ମୋର ଡିଲିଟ୍ ହେଇଗଲା, ସେଥିପାଇଁ ମୋ ମନଟା ବହୁତ ଦୁଃଖ ବି ଥିଲା। ଏଇଠି ଆମେ ବୁଲୁଛୁ, ବହୁତ ବଢ଼ିଆ ଲାଗୁଛି। ତ ଏଇଠି ଦେଖନ୍ତୁ, ଗୋଟେ ମହାତ୍ମା ଗାନ୍ଧୀଙ୍କର ଷ୍ଟାଚୁଟେ ଅଛି। ତ ସେଇଠିକି ମୁଁ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଲା ଗାନ୍ଧୀ statue.
I'm losing my mind. Is everybody in the world blind? Please, Lord, give me a sign, a sign. I feel like I'm losing my mind. Is everybody in the world blind? Please, Lord, give me a sign, a sign.
I wanna be the greatest.
ଟିକେ ଖୋଲି ଦେଖ।
Everybody on the fake shit. I look around and feel like everybody is the fakest. I make this every day and I'm impatient, hoping one day I blow up from the basement. Statement, the top is so vacant.
ପାଖକୁ ଆସନା।
I don't need shit that I think is amazing.
ପାଖକୁ ଆସନା।
Waiting for my day when I'm playing sold out shows for 1,000 faces. Hey, give me that crown, get in my way and to be put down. It ain't your place, all this my town. If I want that shit, then I'll get it right now. I'm losing it, the noose it fits, some losing shit, a stupid myth. You choose to live or choose to dip, you choose to fight or lose your grip and lose a gift. Oh.
I feel like I'm losing my
ତ ସେଇଠୁ ବୁଲାବୁଲି ସାରିକି ଆମେ ଘରେ, ମାନେ ରୁମ୍ରେ ଆସିକି ପହଞ୍ଚି ଯାଇଥିଲୁ, ହୋଟେଲ ରୁମ୍ରେ। ତ ଏଇଠି ଆମର ହୋଟେଲରେ ଖାଇବା ଆସିକି ପହଞ୍ଚିଗଲାଣି। ହଜବେଣ୍ଡ ଅର୍ଡ଼ର କରିଦେଇଥିଲେ, ବାହାରେ ନ ଖାଇକି ଆମେ ହୋଟେଲରେ ଖାଇବୁ ବୋଲି ଡିସାଇଡ଼୍ ହେଇଥିଲା। ବାହାରେ ବହୁତ ହି ଗରମ ଲାଗୁଥିଲା, ତା ସାଙ୍ଗରେ ଆଉ ପେସେନ୍ସ ନଥିଲା ଖାଇବା ପାଇଁ, ମାନେ ଅର୍ଡ଼ର ଆସିବ, ଖାଇବା ପାଇଁ ବହୁତ ଲେଟ୍ ହେବ। ତ ସେଥିପାଇଁ ଆମେ ରୁମ୍କୁ ଆସିକି ଏଇଠି ଆମେ ଅର୍ଡ଼ର କରିଦେଇଥିଲୁ। ମାଛ ପକୋଡ଼ା ଟାଇପ୍ର ଗୋଟେ କ'ଣ ଅର୍ଡ଼ର କରିଥିଲେ, ମୋତେ ଲାଗୁଛି 65, ବଟ୍ ବହୁତ ଡ୍ରାଏ ଥିଲା। ଠିକ୍ଠାକ୍ ଥିଲା ଖାଇବା, ଏତେ ମାନେ ଭଲ ବୋଲି କହିପାରିବିନି, କିନ୍ତୁ ଓକେ ଓକେ ଟାଇପ୍ର ଥିଲା। ଫ୍ରାଏଡ଼୍ ରାଇସ୍ ଥିଲା, ତା ସାଙ୍ଗରେ ଚିଙ୍ଗୁଡ଼ିର ବି ଗୋଟେ ଆଇଟମ୍ କ'ଣ ମଗେଇଥିଲେ। ତ ଏସବୁ ଖାଇସାରିକି ଆମେ ବହୁତ ଆରାମରେ ଶାନ୍ତିରେ ଟିକେ ରାତିରେ ଶୋଇପଡ଼ିଥିଲୁ। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ଆହୁରି ବଢ଼ିଆ ବଢ଼ିଆ ସବୁ ଭିଡ଼ିଓ ସେୟାର କରିବି, ଯାହା ଯାହା ଏଇଠି ବୁଲିବି। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ସେତେବେଳେ ପର୍ଯ୍ୟନ୍ତ ନିଜର କେୟାର ନିଅନ୍ତୁ। Tata, bye bye. Thank you so much for watching.